ଦେଶରେ ରହିଥିବା 51ଟି ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ହେଉଛି ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିର। ମାଙ୍କ ମନ୍ଦିରର ଆବିର୍ଭାବ ଠାରୁ ଆରମ୍ଭ କରି ରୀତିନୀତି, ପୂଜା ପରମ୍ପରା, ଭକ୍ତଙ୍କ ବିଶ୍ୱାସ ଭଳି ବିଭିନ୍ନ ବିଷୟକୁ ନେଇ ରହିଛି ଅନେକ ଅଲୌକିକ କଥାବସ୍ତୁ। ଏହି ଅଲୌକିକ କଥାବସ୍ତୁ ମଧ୍ୟରୁ କିଛି ଲୋକଲୋଚନକୁ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନେକ ଗୋପନ ହୋଇ ରହିଛି। ଏହାଛଡ଼ା ମନ୍ଦିରରେ ରହିଥିବା ଏହି ଅଲୌକିକ କଥାବସ୍ତୁକୁ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷକମାନେ ଗବେଷଣା ଜାରି ରଖିଛନ୍ତି। ତେବେ କ'ଣ ସବୁ ରହିଛି ମନ୍ଦିର ସମ୍ପର୍କରେ ଅଲୌକିକ ବିଷୟବସ୍ତୁ, ସେ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ନିଜ କରୁଣା ବଳରେ ସାମୁଦ୍ରିକ ଝଡ଼ରୁ ସେ ଭକ୍ତକୁ ଦେଇଛି ସୁରକ୍ଷା। ଆଉ କାହା ବିଶ୍ୱାସରେ ଗଛରେ ଡୋରିଟିଏ ବାନ୍ଧିଲେ ପୂରଣ ହୁଏ ମନବାଞ୍ଛା।
ଏ ଯେଉଁ ବିଭିନ୍ନ ସମୁଦ୍ର ମଧ୍ୟଭାଗର ଯେଉଁ ଏ ପ୍ରକାର ବିପତ୍ତି ଆସିଛି, ଆପଣ ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ମା।
ସେଠି ଗୋଟେ ଗଛ ବି ଅଛି, ସେଇଠି ଯୋଉଠି ମନସ୍କାମନା ଥାଏ ସେ ନିଶ୍ଚିତ ପୂର୍ଣ୍ଣ ହୁଏ।
କିଏ କହେ ମାକୁ ଚଣା ସମର୍ପଣ କଲେ ମୂକ କହେ କଥା।
ସେ ଚଣା କିଣିଲେ, ମାଆଙ୍କ ପାଖରେ ପୂଜା କଲେ ଏବଂ କିଛି ଦିନ ପରେ ତାଙ୍କର ପାଟି ଆସ୍ତେ ଆସ୍ତେ ଫିଟେଇବାକୁ ଲାଗିଲା।
ବାହ୍ୟ ଜଗତରେ ଦୁଇଟି ରୂପ ହେଲେ ବି ମା ହେଉଛନ୍ତି ସଙ୍କଟ ତାରିଣୀ। କିନ୍ତୁ ବିଚିତ୍ର ବସୁ ପ୍ରହରାଜଙ୍କ କାହାଣୀରେ ମା ତାରାତାରିଣୀ।
ବସୁ ପ୍ରହରାଜଙ୍କ କାହାଣୀ, ଦୁଇଟି ସୁକନ୍ୟା ତାଙ୍କ ଘରେ ଉଭା ହେଇଥିଲେ। ସେ ପୁଣି ଥରେ ଯେ ବଡ଼ ହେଲେ, ବଡ଼ ହେଲା ପରେ ପୁଣି ଥରେ ଅଦୃଶ୍ୟ ହେଇଗଲେ।
କିଏ କହେ ସତ୍ୟ ଯୁଗରେ ସତୀଦେବୀଙ୍କ ସ୍ତନଯୁଗଳ ପଡ଼ିଥିବାରୁ ଏହା ସ୍ତନପୀଠ।
ଶମ୍ଭୁ ନିଜ କାନ୍ଧ ଦେହରେ ଅର୍ଦ୍ଧଦଗ୍ଧ ମା ଭଗବତୀଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରୁଥିଲେ। ସେହି ସମୟରେ ବିଷ୍ଣୁଙ୍କର ଚକ୍ରରେ ସେ ସ୍ତନଭାଗ ଏଇଠି ପଡ଼ିଥିଲା।
ଏପରି ଏକ ବିଚିତ୍ରମୟ ପୀଠର ଅଲୌକିକ କାହାଣୀ ଜାଣିବା ଓ ଜଣାଇବା ଥିଲା ଆମର ଲକ୍ଷ୍ୟ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। କେହି କେହି ଏହାକୁ 52 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବୋଲି ବିଶ୍ୱାସ ମଧ୍ୟ କରନ୍ତି। ଏ ଶକ୍ତିପୀଠକୁ ନେଇ ପୁରାଣ କଥା, କାହାଣୀ, ଆଖ୍ୟାୟିକା ତ ଅନେକ, ଯାହା ସହ ଯୋଡ଼ି ହୋଇ ରହିଛି ଲୋକଙ୍କ ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସର ଭଣ୍ଡାର। 1799 ମସିହା ଶେଷାର୍ଦ୍ଧ କଥନିକା ଅନୁଯାୟୀ ମା ବସୁ ପ୍ରହରାଜଙ୍କୁ ଦୁଇ କୁମାରୀ କନ୍ୟା ରୂପେ ଦର୍ଶନ ଦେଇ ତାଙ୍କ ଘରେ ଆଶ୍ରୟ ନେଇଥିଲେ। ପରେ ଉଭାନ ହୋଇଯାଇ ସେହି ପର୍ବତ ଶିଖରରେ ଆବିର୍ଭୂତ ହୋଇଥିଲେ। ଯେଉଁଠାରେ ଦୁଇଟି କନ୍ୟା ଅଦୃଶ୍ୟ ହୋଇଯାଇଥିଲେ, ସେଠାରେ ରହିଯାଇଥିଲା ଦୁଇଟି ପଥର। ଲୋକବିଶ୍ୱାସରେ ସେଇ ଦୁଇ ପଥର ହିଁ ମା ତାରାତାରିଣୀ।
ଯେତେବେଳେ ବସୁ ପ୍ରହରାଜ ଯାଇ ଦେଖିଲେ ଯେ ତାରାତାରିଣୀ ପୀଠରେ ଦୁଇଟି ଯେଉଁଠି ଅଦୃଶ୍ୟ ହୋଇଛନ୍ତି ସେଠି ଦୁଇଟି କେବଳ ଚିହ୍ନ ଅଛି, ଦୁଇଟି ପଥର ଅଛି। ସେ ଦୁଇଟି ପଥରକୁ ନେଇକି ଛୋଟିଆ ସୁଦୃଶ୍ୟ, ଛୋଟିଆ ମନ୍ଦିରଟେ, ସୁଦୃଶ୍ୟ ତ ନୁହେଁ, ଛୋଟିଆ ମନ୍ଦିରଟେ ତିଆରି କରିଥିଲେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଦେଇ ଯାଇଥିବା ପୂର୍ଣ୍ଣତୟା ଋଷିକୁଲ୍ୟା ନିକଟରେ ରହିଛି କୁମାରୀ ପର୍ବତ। ଏ କୁମାରୀ ପର୍ବତ ଉପରେ ରହିଛି ମା ତାରାତାରିଣୀଙ୍କ ଆସ୍ଥାନ।
କୁହାଯାଏ ଯେ ମାଙ୍କ ମହିମାକୁ ଜାଣି ବ୍ରହ୍ମପୁର ସହରର ଚିଠି ରାମାୟା କରିଥିଲେ 999 ପାହାଚ। ମାଙ୍କ ମନ୍ଦିର ଏବଂ ଏହି ପାହାଚକୁ ନେଇ ରହିଛି ଅନ୍ୟାନ୍ୟ କାହାଣୀ।
ଦିନେ ସମୁଦ୍ରରେ ଏକ ଜାହାଜରେ ବ୍ରହ୍ମପୁରର ଚିଟି ରମୟା ଯାଉଥିଲେ। ଏହି ସମୟରେ ସମୁଦ୍ରର ମଧ୍ୟଭାଗରେ ଝଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା ଚିଟି ରମୟାଙ୍କୁ। ଏଭଳି ବିପତ୍ତି ସମୟରେ ମାଙ୍କୁ ସୁମରିଲେ ଚିଟି ରମୟା। ହଠାତ୍ ପାଣିପାଗରେ ହେଲା ପରିବର୍ତ୍ତନ। ତତ୍କ୍ଷଣାତ୍ ଝଡ଼ ରହିଗଲା। ଚିଟି ରମୟା ସୁରକ୍ଷିତ ଭାବରେ ନିଜ ଘରକୁ ଫେରିଥିଲେ।
ଯେତେବେଳେ ଗୋଟେ ଝଡ଼ର ସାମ୍ନା କରିଛନ୍ତି, ସେତେ ସ୍ୱୟଂ ଭଗବତୀ ମା ତାରାତାରିଣୀଙ୍କୁ ସେ ଆରାଧନା କରିଥିଲେ। ମା ତାଙ୍କ ଇଷ୍ଟଦେବୀ, ଏ ଯେଉଁ ବିଭିନ୍ନ ସମୁଦ୍ର ମଧ୍ୟଭାଗର ଯେଉଁ ଏ ପ୍ରକାର ବିପତ୍ତି ଆସିଛି, ଆପଣ ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ମା।
ସେପଟେ ମାଙ୍କ ରୂପ ଓ ଉପସ୍ଥିତିକୁ ନେଇ ମଧ୍ୟ ରହିଛି ଅନେକ ଶ୍ରୁତି। ପୌରାଣିକ ଆଖ୍ୟାନ ଅନୁସାରେ କେହି ବ୍ରହ୍ମାଙ୍କ ମାନସପୁତ୍ର ବଶିଷ୍ଠ ମା ତାରାଙ୍କୁ ପୂଜାର୍ଚ୍ଚନାକୁ ଗୁରୁତ୍ୱ ଦିଅନ୍ତି ତ ଆଉ କାହା ପାଖରେ ରହିଛି ଆଦ୍ୟ ଶକ୍ତିପୀଠର ଉତ୍ପତ୍ତି ନେଇ ପୁରାଣ ବର୍ଣ୍ଣିତ ଦକ୍ଷ ଯଜ୍ଞ ସମ୍ପର୍କିତ ଆଖ୍ୟାୟିକା।
ତାରାଙ୍କୁ ଉପାସନା କରି ଯେତେବେଳେ ହାର ମାନିଥିଲେ ବଶିଷ୍ଠ, ସେତେବେଳେ ବ୍ରହ୍ମା ତାଙ୍କୁ ବୁଝେଇଥିଲେ ଏବଂ ସେଇ ବ୍ରହ୍ମାଙ୍କର ଇଙ୍ଗିତରେ ଯଦିଓ ମାନସପୁତ୍ର ବଶିଷ୍ଠ ମାଆଙ୍କୁ ଅଭିଶାପ ଦେବାକୁ ଯାଉଛନ୍ତି, ସେହି ସମୟରେ ସେ ନିଜର ସ୍ୱରୂପକୁ ବଦଳାଇ ଦେଇଥିଲେ ସିଏ ତାରିଣୀ ରୂପରେ ବା କୃଷ୍ଣା ରୂପରେ।
ମାଙ୍କର ଯେଉଁ ଦଶ ମହାବିଦ୍ୟା, ଯେଉଁ ମହାବିଦ୍ୟା ମାଧ୍ୟମରେ ମାଆଙ୍କ ଷୋଡ଼ଶ ଉପଚାର ପୂଜା ହୁଏ, ବିଭିନ୍ନ ପୂଜା ହୁଏ, ମାଆଙ୍କର ଚୈତ୍ର ମଙ୍ଗଳବାର ପୂଜା ହୁଏ, ଦଶହରା ବେଳେ ପୂଜା ହୁଏ, ତା ସହିତ ବୁଦ୍ଧଙ୍କର ମଧ୍ୟ ପ୍ରତିମୂର୍ତ୍ତି କାହିଁକି ଓ ଆବହମାନ କାଳରୁ ପୂଜା ହେଇକି ଆସୁଛି।
1978 ମସିହା କଥା। ପୁରୁଷୋତ୍ତମପୁର ବ୍ଲକ ଦେଉଳପଲ୍ଲୀ ଗାଁର ଜଣେ ମୂକ ଭକ୍ତ ମାଙ୍କ ମନ୍ଦିରକୁ ଆସିଥିଲେ। ମନ୍ଦିର ପୂଜକଙ୍କ ପରାମର୍ଶରେ ସେ ମାଙ୍କ ନିକଟରେ ଚଣା ପୂଜା କରି ଖାଇବା ପରେ ଘଟିଥିଲା ଚମତ୍କାର।
ଆମ ଚିହ୍ନା ପରିଚୟ ଲୋକ ଜଣେ ଆସିଥିଲେ, ତାଙ୍କର ଦଉଳପଲ୍ଲୀ, ପାଟି ତାଙ୍କର ଫିଟୁନଥିଲା। ତାଙ୍କ ମା ଆଉ ଭାଇ ସମସ୍ତେ ଆସିଥିଲେ। ଏଇ ପୂଜାରୀମାନେ ଯେତେବେଳେ କହିଲେ ଏମିତି କର ବୋଲି, ସେ ଚଣା କିଣିଲେ, ମାଆଙ୍କ ପାଖରେ ପୂଜା କଲେ ଏବଂ କିଛି ଦିନ ପରେ ତାଙ୍କର ପାଟି ଆସ୍ତେ ଆସ୍ତେ ଫିଟେଇବାକୁ ଲାଗିଲା। ଆମ
ବିଶ୍ୱାସ ମୂଳେ ଏ ଜଗତ। ଯଦି ବିଶ୍ୱାସରେ ମାଙ୍କ ମନ୍ଦିର ନିକଟସ୍ଥ ବଟବୃକ୍ଷରେ କେହି ମାନସିକ ରଖି ଡୋରିଟିଏ ବାନ୍ଧି ଦିଏ, ସମ୍ପୃକ୍ତ ବ୍ୟକ୍ତିର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସେଇ ଗଛରେ ଗୋଟେ ଡୋରି ବାନ୍ଧିଲେ ନିଶ୍ଚିତ ସେ ମନସ୍କାମନା ପୂର୍ଣ୍ଣ ହେବ। ଆଉ ପୂର୍ଣ୍ଣ ହେଲେ ତାକୁ ମୁକୁଳେଇକି ପୁଣି ଆଉ ଥରେ ଆମେ ମାଆଙ୍କୁ ଦର୍ଶନ କରିକି ଫେରୁ।
କୁମାରୀ ଶିଖର ବାସିନୀ ମା ତାରାତାରିଣୀଙ୍କ ମନ୍ଦିରକୁ ନେଇ ଅନେକ ଅଲୌକିକ କଥାବସ୍ତୁ ରହିଥିବା ବେଳେ କିଛି କଥାବସ୍ତୁ ଗ୍ରହଣଯୋଗ୍ୟ, ଆଉ କିଛି ଗବେଷଣା ଅପେକ୍ଷାରେ। ମା ତାରାତାରିଣୀଙ୍କ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।